ଆଶ୍ଚର୍ଯ୍ୟ ହେଉଥିବ ଯେ ଯେତେ ପରିଶ୍ରମ କଲେ ବି ଠିକ୍ ଅର୍ଥ ଉପାର୍ଜନ କାହିଁକି ହୁଏନି? ଆପଣ ଯେତେ ସତର୍କତାର ସହ ବ୍ୟୟ କଲେ ବି କାହିଁକି ହାତରେ ପଇସା ରହେନି? ଏସବୁ ଆପଣଙ୍କ ଭାଗ୍ୟ ଯୋଗୁଁ ହେଉଥାଇପାରେ। ବିଦ୍ୱାନମାନେ କହିଛନ୍ତି ଯେ ଆମ ଶରୀରରେ ଏପରି ଚିହ୍ନ ରହିଛି, ଯାହା ଆମକୁ ଆମ ଭବିଷ୍ୟତ ବିଷୟରେ ସଂକେତ ଦେଇଥାଏ। ତାହା ଭଲ ହୋଇପାରେ ବି ଖରାପ ବି ହେଇପାରେ। ଏହି ଚିହ୍ନ କଳାଜାଇ ଆକାରରେ ଆମ ଶରୀରରେ ରହିଥାଏ। ସମୟ ଓ ବୟସ ବଢ଼ିବା ସହିତ ଏହା ମଧ୍ୟ ବଦଳିଯାଏ। ଆସନ୍ତୁ ଜାଣିବା ଶରୀରରେ କେଉଁ ସ୍ଥାନରେ କଳାଜାଇ ଥିଲେ କ'ଣ ହୋଇଥାଏ। ବାମ ଗାଲରେ କଳାଜାଇ। ଯେଉଁମାନଙ୍କର ବାମ ଗାଲରେ କଳାଜାଇ ଥାଏ, ସେମାନେ ବହୁତ ଧନୀ ହୋଇଥାନ୍ତି, ମାତ୍ର ସେମାନେ ଅର୍ଥ ସଞ୍ଚୟ କରିପାରନ୍ତି ନାହିଁ। ଓଠ ତଳେ କଳାଜାଇ। ଯେଉଁମାନଙ୍କର ଓଠରେ ଡାହାଣ ପଟେ କଳାଜାଇ ଥାଏ, ସେମାନଙ୍କର ସବୁବେଳେ ଅର୍ଥର ଅଭାବ ରହିଥାଏ। ବାମ ପାପୁଲିରେ କଳାଜାଇ। ଯେଉଁମାନଙ୍କର ବାମ ପାପୁଲିରେ କଳାଜାଇ ଥାଏ, ସେମାନଙ୍କର ଯୁବାବସ୍ଥାରେ ଅର୍ଥାଭାବ ଥାଏ, ମାତ୍ର ଏହା ଏକ ଭଲ ସଂକେତ ଯେ ସେମାନଙ୍କୁ ପରବର୍ତ୍ତୀ ଜୀବନରେ କେବେ ଅର୍ଥର ଅଭାବ ହୋଇନଥାଏ। ତେବେ ଖର୍ଚ୍ଚ ରୋକିବାର ସମସ୍ୟା ହୋଇଥାଏ। ବାମ ଗୋଡ଼ରେ କଳାଜାଇ। ଯେଉଁମାନଙ୍କର ବାମ ଗୋଡ଼ରେ ଯେକୌଣସି ସ୍ଥାନରେ କଳାଜାଇ ଥାଏ, ସେମାନଙ୍କର ଆକସ୍ମିକ ଭାବେ ଖର୍ଚ୍ଚ ହୋଇଥାଏ। କେତେ କଷ୍ଟରେ ଟଙ୍କା ସଞ୍ଚୟ କରନ୍ତି, ସେଥିରେ କିଛି ଫରକ ପଡ଼ିନଥାଏ। ଶେଷରେ ଉପାର୍ଜିତ ଅର୍ଥ ହୋଇ ଖର୍ଚ୍ଚ ହୋଇଯାଇଥାଏ। ବିଶି ଆଙ୍ଗୁଳିରେ କଳାଜାଇ। ଯେଉଁମାନଙ୍କର ବିଶି ଆଙ୍ଗୁଳିରେ ଭିତର ଜାଗାରେ କଳାଜାଇ ରହିଛି, ସେମାନଙ୍କୁ ଅର୍ଥ ସହିତ ଜଡ଼ିତ ସମସ୍ୟାର ସାମ୍ନା କରିବାର ଆଶଙ୍କା ସବୁବେଳେ ଥାଏ। ଏପରି ପରିସ୍ଥିତି ମଧ୍ୟ ହୋଇଥାଏ ଯେ ସେମାନେ ଯାହା ଉପାର୍ଜନ କରିଥାନ୍ତି, ସବୁ ଖର୍ଚ୍ଚ ହୋଇଯାଇଥାଏ। ପାପୁଲିର ଅଗ୍ରଭାଗରେ କଳାଜାଇ। ପାପୁଲିର ଅଗ୍ରଭାଗରେ କଳାଜାଇ ଥିଲେ ସେଥିରୁ ଜଣାଯାଏ ଯେ ଆପଣଙ୍କର ସମସ୍ୟା ସମୟରେ ହିଁ ଆପଣଙ୍କ ନିକଟରେ ଟଙ୍କା ପଇସା ନଥାଏ। ଆପଣ ଯେତେ ଧନୀ ହୋଇଥିଲେ ମଧ୍ୟ ସବୁବେଳେ ଟଙ୍କା ପଇସା ଅଭାବରୁ ମୁସ୍କିଲ ପରିସ୍ଥିତିରେ ଗତି କରିବାକୁ ପଡ଼ିବ। ବାମ ଭ୍ରୁଲତାରେ କଳାଜାଇ। ଯେଉଁମାନଙ୍କର ଭ୍ରୁଲତା ଭିତରେ କଳାଜାଇ କିମ୍ବା ଭ୍ରୁଲତାର ଅଳ୍ପ ଉପରକୁ କଳାଯାଇଥାଏ, ସେମାନେ ଶାରୀରିକ ସମ୍ପର୍କ କ୍ଷେତ୍ରରେ ଦୁର୍ବଳ ଅଟନ୍ତି। ମହତ୍ତ୍ୱପୂର୍ଣ୍ଣ କାମ ପାଇଁ ସେମାନଙ୍କ ନିକଟରେ ଅର୍ଥ ସଙ୍କଟ ଦେଖାଦିଏ। ସେମାନେ ଖୁସି ପାଇଁ ପାଗଳ ଥାଆନ୍ତି। ଫଳରେ ସେ କୌଣସି ସମୟରେ ବି ଦେବାଳିଆ ହେବାର ଆଶଙ୍କା ଥାଏ। ବାମ କାଖରେ କଳାଜାଇ। ଯେଉଁମାନଙ୍କର କାଖରେ କଳାଯାଇଥାଏ, ସେମାନେ ସ୍ୱାସ୍ଥ୍ୟ ପାଇଁ ସାବଧାନ ରହିବା ଜରୁରୀ, କାରଣ ସେମାନଙ୍କର ରୋଗ ଏବଂ ରୋଗର ଚିକିତ୍ସା ପାଇଁ ଅଧିକ ଅର୍ଥ ଖର୍ଚ୍ଚ ହୋଇଥାଏ। ବିବାହ ପରେ ସଫଳତାର ସଂକେତ ଦିଏ କଳାଜାଇ। ନାକରେ କଳାଜାଇ। ଆପଣ ମଧ୍ୟ ଏକ ସୁଖୀ ଜୀବନ ଆନନ୍ଦ ଉଠାଇ ପାରିବେ ଏବଂ ଆପଣଙ୍କର ସମସ୍ତ ସ୍ୱପ୍ନ ପୂରଣ କରିପାରିବେ, ମାତ୍ର ଏହା ବିବାହ ପରେ ହିଁ ସମ୍ଭବ ହେବ। ଆପଣଙ୍କୁ କିଛି ବି ଜିନିଷ କରିବା ପାଇଁ କଠିନ ପରିଶ୍ରମ କରିବାକୁ ହେବ। ପାଦ ଗୋଇଠିରେ କଳାଜାଇ। ପାଦ ଗୋଇଠିରେ କଳାଜାଇ ଥିଲେ ବିଦେଶ ଭ୍ରମଣର ସମ୍ଭାବନା ଥାଏ। ଏହା ବିବାହ ପରେ ସଫଳ ଜୀବନର ମଧ୍ୟ ସଂକେତ। ଡାହାଣ ଗାଲରେ କଳାଜାଇ। ଯଦି ଆପଣଙ୍କର ଡାହାଣ ଗାଲରେ କେଉଁଠି ବି କଳାଜାଇ ଅଛି, ତେବେ ବିବାହ ପରେ ଆପଣଙ୍କ ଭାଗ୍ୟ ହଠାତ୍ ପରିବର୍ତ୍ତନ ହୋଇପାରେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।